ଆର୍ ଗୁଟେ ପ୍ରଶ୍ନ ଆଜ୍ଞା କରିଛନ୍।
ହଏ ହଏ।
କାଣା କି ବିଷଲ୍ୟ କରଣୀ କାଣା ବୋଇଲେ?
ହନୁମାନ ବିଷଲ୍ୟ କରଣୀ ତ ନେଇ ଯାଇଥିଲେ।
ହଁ।
ବିଷଲ୍ୟ କରଣୀ ଯେନ୍ ଆନଲେ, ମାନେ ତାର ନାଁ କାଣା ଆର୍ ବିଷଲ୍ୟ କରଣୀର ନାଁ କେତେଟା ଅଛି, କେତେ ପ୍ରକାର?
ହଁ। ବିଷଲ୍ୟ କରଣୀ କେତେ ପ୍ରକାର?
ହଏ ହଏ।
ଆର୍ ବିଷଲ୍ୟ କରଣୀ ନା କାଣା?
ହେଟା ନ ଲକ୍ଷ୍ମଣକୁ ଯେତେବେଳେ ଶକ୍ତି ଭେଦ ହେଇଥିଲା, ବିଷଲ୍ୟ କରଣୀ ନେଇଯାଇଥିଲେ।
ଦୂତୀ ଗୋ।
ହଏ ହଏ।
ଆଗୋ ଯେଉଁ କାଳେ ଲକ୍ଷ୍ମଣ କେ ହେଲା ଶକ୍ତି ଭେଦ ଗୋ, ଶକ୍ତି ଭେଦ। ଦୂତୀ ଗୋ।
ହଏ ହଏ।
ହନୁମାନ କେନ୍ତା କରିଥିଲା?
କେନ୍ତା କରିଥିଲା?
ଆଗୋ ହନୁମାନ ନେଇଗଲା ଗନ୍ଧମାର୍ଦ୍ଦନ ସେ ପର୍ବତ। ଆରେ ହନୁମାନ ନେଇଗଲା ଗନ୍ଧମାର୍ଦ୍ଦନ ଗୋ ସେ ପର୍ବତ। ଆମର ମେଜରେ ଏନ୍ତା କଥା ପଡ଼ସି। ଏଟା ମେଜର କଥାଟେ ଆଜ୍ଞା ପଚରେଇ ଦେଇছে। ଆଗୋ ମୋର ଧନ।
ଆଗୋ ବାବୁ।
ଆଗୋ ଲକ୍ଷ୍ମଣ କେ ଶକ୍ତି ଭେଦ ହଇଲା, ଆର ହନୁ ବିଷଲ୍ୟ କରଣୀ ଆଣିଗଲା।
ହଏ ଗୋ।
ଆଗୋ ମୋର ଧନ।
କହ ଗୋ ବାବୁ।
ଆଗୋ ବାଟେ କାଳନେମି ଦୈତ୍ୟ ମାରିଲା। ଆଗୋ କୁମ୍ଭୀର ଦୈତ୍ୟକୁ ଜଳେ ଚିରିଲା।
ହଏ ଗୋ ବାବୁ।
ଆଉ ମୋର ଛଏଲା ହନୁ ପର୍ବତ ପାଶକେ ଗଲା। ଯେତେବେଳେ ପର୍ବତ ପାଶକେ ଯେତେବେଳେ ହନୁମାନ ପଳେଇ ଯାଇଛେ, ଯେ ସେ ଗନ୍ଧମାର୍ଦ୍ଦନ ପର୍ବତ ଜଲୁଛି।
ହଏ ହଏ। ହଏ ଗୋ ବାବୁ।
ତ ବିଭିନ୍ନ ପ୍ରକାର ଔଷଧ ଯେତେବେଳେ ଅଛି, ସେ ଚକଚାକ ଚକଚାକ ତାର ହୀରା ନୀଲା ମୋତି ମାଣିକ୍ୟ ଭଳିଆ ପର୍ବତର ସେ ଔଷଧ ମାନେ ଜଲୁଛନ୍।
ହଏ ହଏ। ହଏ ଗୋ ବାବୁ।
ଯେ ହନୁମାନ କେନ୍ତା କଲା?
କେନ୍ତା କଲା?
ଆଗ ମୋର ଧନ।
କହ ଗୋ ବାବୁ।
ଆଗୋ ପର୍ବତ ଟେକି ଆଣିଲା ହନୁମାନ।
ହଏ ହଏ।
ସେ ତ ଭରତର ହାବୁଡ଼େ ପଡ଼ିଲା ପୁଣ, ଭରତର ହାବୁଡ଼େ ପଡ଼ିଗଲା।
ହଏ ଗୋ ବାବୁ।
ଆଗୋ ଭରତ ବାଟୁଲି ମାରିଣ ଦେଲା।
ହଏ ହଏ।
ଆଗୋ ଭରତ ବାଟୁଲି ମାରିଣ ଦେଲା। ଆର ଭରତର ସଙ୍ଗେ ସାକ୍ଷାତ ହଇଲା।
ହଏ ହଏ।
ଆର ଭରତର ସଙ୍ଗେ ସାକ୍ଷାତ ହଇଲା। ଆଗୋ ମୋର ଧନ।
କହ ଗୋ ବାବୁ।
ଆଗୋ ଲଙ୍କାକୁ କଲା ଗମନ ଗୋ ଦୂତିକା, ଲଙ୍କାକୁ କଲା ଗମନ। ହନୁମାନ ତ ବିଷଲ୍ୟ କରଣୀ ଚିହ୍ନି ନେଇ, ସେଥିର୍ଲାଗି ପର୍ବତ ସହ ଉଫେଇ କରି ନେଇଗଲା।
ନାଇଁ। ହଏ ହଏ।
ଯେ ସେ ବିଷଲ୍ୟ କରଣୀ କିଏ ଚିହ୍ନବା?
କିଏ ଗୋ ବାବୁ?
ଆଗୋ ମୋର ଧନ।
ହଏ ହଏ।
ଆଗୋ ଜାମ୍ବବାନ ମନ୍ତ୍ରୀ ଗୋ ଥିଲା ତହିରେ।
ହଏ।
ଆଗୋ ପର୍ବତକୁ ଚଢିଗଲା ସତ୍ୟରେ।
ହଏ ହଏ।
ଦୂତୀ ଗୋ ପର୍ବତକୁ ଚଢିଗଲା ସତ୍ୟରେ।
ହଁ।
ଆଗୋ ଚାରି ପ୍ରକାର ଅଷ୍ଟଇ ଔଷଧ।
ହଏ ହଏ।
ଦୂତୀ ଗୋ ଚାରି ପ୍ରକାରର ଅଟେ ଔଷଧ।
ହଏ।
ଆଗୋ ଜାମ୍ବବ ମନ୍ତ୍ରୀ କହିଦେଲା ଭେଦ ଗୋ, ଶୁଣ ମୋର ପରାଣ ସହି। ଆଗୋ ଚାରି ପ୍ରକାରର ଆର ଔଷଧର ନାମ, ଚାରି ପ୍ରକାରର ଔଷଧର ନାମ
ହଏ ଗୋ।
ତମକେ ମୁଇଁ ଦେମି ବୁଝାଇ ଗୋ ସଜନୀଏ, ତମକେ ମୁଇଁ ଦେମି ବୁଝାଇ।
ହଏ ଗୋ ବାବୁ।
ସେ ଚାରିଟା ଯେନ୍ ବିଷଲ୍ୟ କରଣୀ ତାର ନାଁ ମାନେ କାଣା କାଣା?
ସେ ବିଷଲ୍ୟ କରଣୀ ନା ଆଗ ମୃତ୍ୟୁ ସଞ୍ଜୀବନୀ ବଲି ଗୋ ସେ ଔଷଧର ନାମ।
ହଏ। ହଏ ହଏ।
ଦେଖ, ମୃତ୍ୟୁ ସଞ୍ଜୀବନୀ ଗୋଟେ ଔଷଧ,
ହଏ। ହଁ, ମୃତ୍ୟୁ ସଞ୍ଜୀବନୀ ଗୁଟେ।
ଆଗୋ ବିଷଲ୍ୟ କରଣୀ ବୋଲି ଗୋ ଦୁଇଟା ଯେ ନାମ। ବିଷଲ୍ୟ କରଣୀ ଗୋଟେ, ମୃତ୍ୟୁ ସଞ୍ଜୀବନୀ ଗୋଟେ।
ମୃତ୍ୟୁ ସଞ୍ଜୀବନୀ ଗୁଟେ। ହଏ ହଏ, ଦୁଇଟା ହେଲା।
କାଁ ଥିଲା କି ଆଜ୍ଞା ମାନଙ୍କର ଲଙ୍କା କାଣ୍ଡ ଯଦି ଥିବା ପୁରାଣ ବି ଦେଖେଇଦେବେ, ଦେଖିପାରିବେ।
କାଇଁ ଥୋର ଲାଗି? ହଏ ହଏ। ହଏ ଗୋ ବାବୁ।
ଆଗୋ ମୋର ଧନ, ମୃତ୍ୟୁ ସଞ୍ଜୀବନୀ ଆର୍ ବିଷଲ୍ୟ କରଣୀ ଆର୍ ଦୁଇଟା କେନ୍ କେନ୍ଟା ଜାଣିଛ କାଁ?
ହଁ ହଁ। ହଏ ହଏ। କେନ୍ କେନ୍ଟା ଗୋ?
ଆଗୋ ଜୀବନ୍ୟାସ କରଣୀ ଗୋ ସେ ହେମ କରଣୀ।
ହଏ।
ଆଗୋ ଚାରି ପ୍ରକାର ଔଷଧ ଆର ଥିଲା ଗୋ ସଜନୀ। ତ ଜୀବନ୍ୟାସ କରଣୀ, ମୃତ୍ୟୁ ସଞ୍ଜୀବନୀ କରଣୀ, ବିଷଲ୍ୟ କରଣୀ, ହେମ କରଣୀ।
ହେଲା କରଣୀ। ହଏ ହଏ।
ହେଲେ କେନ୍ କରଣୀ କେନ୍ କାମରେ?
ଆଗ ହେନୁ କାଁ ହେଲା ଯେ ହଲଉଛ ଥରକେ ଥର?
ଆଗ ମୋର ଧନ, ଆଗ ବିଷଲ୍ୟ କରଣୀ ଦୂତି ରକ୍ତ ବନ୍ଧ ହୋଇଯିବ।
ହଏ। ହେଁ।
ବିଷଲ୍ୟ କରଣୀ ରକ୍ତ ଯଦି ବାହାରୁଥିବା ଯଦି ଦେଇଦେଲେ ରକ୍ତ ବନ୍ଦ ହେଇଯିବ।
ବନ୍ଦ ହେଇଯିବା।
ଏଇଟା ବିଷଲ୍ୟ କରଣୀର କଥା।
ହଏ ହଏ।
ସେଥିଲାଗି ସେ ବିଷଲ୍ୟ କରଣୀ ଖାଲି ଗୋଟେ ଖାଲି ମୋର ନେଇ ପାରିଛୁ ସଖା।
ହଏ ଗୋ ବାବୁ।
ଯଦି ଦେଇଦେବ ଘାରେ ରକ୍ତ ଯଦି ବାହାରୁଥିଲେ ରକ୍ତ ଶୁଖିଯିବ।
ହଁ, ବନ୍ଦ ହେଇଯିବା। ହଏ ଗୋ।
ଆର ଘା କେନ୍ କରଣୀରେ ଛାଡ଼ବା?
କେନ୍ କରଣୀ ରେ?
ଆଗ ମୋର ଧନ, ଆଗ ହେମ କରଣୀ ଗୋ ଦୂତି ଆର ଅଙ୍ଗେ ଲଗାଇଲା।
ହଏ ହଏ। ହଏ।
ଆରେ ହେମ କରଣ ଗୋ ଦୂତି ଆର ଅଙ୍ଗେ ଲଗାଇଲା। ଯେତେବେଳେ ହେମ କରଣକେ ଘାରେ ଲଗେଇଦେଲେ, ଆଗୋ କ୍ଷଣ କରେ ଲକ୍ଷ୍ମଣ ଗୋ ଦୂତି ସୁସ୍ଥ ଯେ ହଇଲା।
ହଏ ହଏ।
ଆରେ କ୍ଷଣ କରେ ଲକ୍ଷ୍ମଣ ଗୋ ଦୂତି ସୁସ୍ଥ ଯେ ହଇଲା।
ହଏ।
ଦୂତି ଗୋ, ତ ଯେତେବେଳେ ବିଷଲ୍ୟ କରଣୀରେ ଘା ରକ୍ତ ବନ୍ଦ ହେଇଯାଇଛି, ତେ ହେମ କରଣୀ ଲଗେଇଦେଲେ ତ ଘାକେ ଜଲା ପୁରା ସୁସ୍ଥ ହେଇଗଲା।
ହଏ ଗୋ ବାବୁ। ହଏ ହଏ। ହଏ ଗୋ। ହଏ ହଏ।
ତ ଆର୍ ଦୁଇଟା କରଣୀ କେନ୍ କେନ୍ଟା?
କେନ୍ କେନ୍ ନା?
ଆଗୋ ଜୀବନ୍ୟାସ କରଣୀ ଗୋ ଘାରେ ଯେ ଦେଇଦେଲେ,
ହଏ।
ଆଗୋ କ୍ଷଣ କରେ ସାଧନ ଆର ସୁଖୀ ଗଲା ବୋଲେ। ସଖା, ତିନିଟା ଔଷଧରେ ଘା ଶୁଖିଗଲା, ହେଲେ ଚତୁର୍ଥ ଔଷଧ ଯଦି ଦେଇଦେବ, ଜଣେ ମରି ଯାଇଥିଲେ ବି ସେ ବଞ୍ଚିଯିବା।
ଯିବି। ହଏ ହଏ।
ସେ ଔଷଧ ନା କାଣା?
କାଁ ଗୋ ବାବୁ?
ଆଗ ମୃତ୍ୟୁ ସଞ୍ଜୀବନୀ ବୋଲି ଆର ଔଷଧର ନାମ ଗୋ ତାର ନାମ।
ହଏ। ହଏ।
ଏ ଲଗାଇ ଦେଲେ ଲକ୍ଷ୍ମଣ ଉଠିଲା ବହନ ଗୋ ହେ ବହନ।
ଏକ ସ୍ତନୀ ନାରୀ ଲଙ୍କାରେ ଥିଲା।
ହଏ ହଏ।
ସେ ନାରୀକେ ଆଣିକରି ସେ ଔଷଧ ଯେତେବେଳେ ବାଟି ଦେଲେ, ଚାରି ପ୍ରକାର ଔଷଧ, ଆର୍ ସେ କ୍ଷୀରରେ ଯେତେବେଳେ ମିଶେଇ ଦେଲେ, ସେ ଥର ଥର କରି ଗୋଟେ ଔଷଧ ଦେଲେ ଘା ଶୁଖିଗଲା।
ହଏ। ହଏ ଗୋ ବାବୁ। ହଏ। ହଏ ହଏ।
ଆର୍ ଗୋଟେ ଔଷଧ ରକ୍ତ ବନ୍ଦ ହେଇଗଲା।
ହଏ ଗୋ।
ଆର୍ ଗୋଟେ ଔଷଧ ଜଲାପୋଡ଼ା ଛାଡ଼ିଗଲା।
ହଏ।
ତ ମୃତ୍ୟୁ ସଞ୍ଜୀବନୀ କରଣୀ ଯେତେବେଳେ ଦେଇଦେଲେ, ଲକ୍ଷ୍ମଣ ଉଠି
ଉଠି ପଡ଼ିଲା।
ହୟ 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 ହୟ।
ଆଗୋ ମୋର ଧନ।
କହ ଗୋ ବାବୁ।
ଆଗୋ ଲଙ୍କା କାଣ୍ଡର କଥା ଦୂତୀ ଆର୍ ଶୁଣ ଦେଇ ମନ ଗୋ, ଦେଇ ମନ। ଏ ଗର୍ଗବଟୁ ଲେଖା ଇଟା, ଏ ଗର୍ଗବଟୁ ଲେଖା ଯେ ବାଲ୍ମୀକି ରାମାୟଣ ଗୋ ଦୂତୀ ଗୋ।
ହଏ।
ବାଲ୍ମୀକି ରାମାୟଣର ଦୁଇ ପ୍ରକାର ଅଛି।
ହଏ ହଏ।
ସାତ ଖଣ୍ଡ ଲେଖିଛନ୍ ଗର୍ଗବଟୁ କବି ଆର୍ ସାତ ଖଣ୍ଡ ଲେଖିଛନ୍ କ୍ଷେତ୍ରମୋହନ କବି।
ହଏ। ହଏ ଗୋ ବାବୁ।
ହେଲେ କ୍ଷେତ୍ରମୋହନ କବିରେ ନେଇ ପାଉ।
ହୁଁ।
ଆଗୋ ଲଙ୍କା କାଣ୍ଡର କଥା ଦୂତୀ ଶୁଣ ଦେଇ ମନ ଗୋ, ଦେଇ ମନ। ଏ ଗର୍ଗବଟୁର ଲେଖା ଦୂତୀ, ଏ ଗର୍ଗବଟୁର ଲେଖା ଯେ ବାଲ୍ମୀକି ରାମାୟଣ ଗୋ, ରାମାୟଣ। ଦୂତୀ ଗୋ।
ହଏ ଗୋ ବାବୁ।
ଟାଇମ ଆର୍ ନାଇଁ ନ, ମୋର ମାଇକେ ଆଣିଦେବ ଯ।
ହୁଁ। ଆଗୋ।
ଆଜ୍ଞାଙ୍କର ପ୍ରଶ୍ନର ଆନ୍ସର ଦେଇ ଦେଇ ତ ଟାଇମ ହେଇଗଲା।
ଶୁଣ ତ, ମାଇ ମାଇ ହଉଛ ଯେ ତମର ମାଇକେ ଆଣିଦେଲେ ମତେ କାଣା ଦେବ?
ତୁମେ ଯାହା ଚାହିଁବ ତାହା ଦେମି ଗୋ ମୋର ଧନ।
ଏ ମା, ତୁଇ ଯେନ୍ଟା ବଲବୁ ହେଟା ଦେମୁ ରେ ମା, ଆର୍ ଯା।
ମା ପିଲା ଦେମି ବଲସି, କେବେ କିଛି ନି ଦିଏ ଗୋ।
ମୁଇଁ
ଏ ବୁଆ କାଲି ନେଇ ଦେଇ।
କାଲକା କାଣା ଦେଲ?
କିରିୟା କଲେ ଜିତବ, କିରିୟା କଲେ ଜିତବ।
ହେଁ? କାଁ ହେଲା, ମୁଇଁ କିରିୟା କର୍ମି 2 ବଛର ବଞ୍ଚମି ବୋଲୁଛେ ଦେଖ ଗୋ।
ଭାଙ୍ଗମୁଡ଼ା ହେଦିନ ନାଚି ଆଇଥିଲା,
ହୟ।
ହଏ।
ଭାଙ୍ଗମୁଡ଼ାରୁ ଗନୁ ବଲାଙ୍ଗୀରେ ଘିନି ଦେଇଛେ ଚୁଡ଼ି।
ହେ ଦେ, ହେ ଦେ, ପିଲା ଅସତ କଥା ନାଇଁ କହେ।
ମା, ଭାଙ୍ଗମୁଡ଼ାଟାର ଏତ୍କି ଦିନ ଅଛେ କାଏଁ ଗୋ?
କାଁ ହେଲା? ଆର୍ ସେ କଠମାଲ ଟେଙ୍ଗନା ପାଲି ଯେନ୍ ଯାଇଥିଲା, ଯେନ୍ ହାର ନେଇ ଘିନି ଦେଇ।
ହେଟା ନାଇଁ ଦେ, ହେ ଆର୍ ହାର ନାଇଁ କିଏ ଘେନ୍ ଦେଇছে?
ମା, ପିଲା ବନେ ଚାଲାକ ଅଛନ୍ ଗୋ।
ହେ।
ଦୁତି ଗୋ, ମୁଇଁ ତମକେ ସବୁ ଦେମି, ଯାହା ଚାହିଁବ, ଖାଲି ଆନି ଦିଅ ଖାଲି।
ହଏ।
ଖାଲି ଆନି ଦେ ଦେଖବୁ।
ସତେ ଯେ ଆଗୋ, ତମେ କେନ ଥିବ ପିଲା?
ହଁ, କଦମ ଗଛ ଟିପିରେ ଥିମି ଗୋ।
ନେଇ ଚଢବ, ପଡିଗଲେ ଗୋଡ ହାତ ଭାଙ୍ଗି ଯିବା ଗୁଟେ ବୋଲି ପିଲା।
ହଏ ରେ ମା, ଠିକ ନିଘା କରିଛୁ।
ଯେ ଆଗ ମାମୁ, ଯାଉଁ ଯିମା ନ।
ଓ।